ଖବରକୁ ଆସିବା। ଭୁବନେଶ୍ୱରର ୟୁନିଟ୍ 8 ପାସପୋର୍ଟ ଅଫିସକୁ ବୋମା ଧମକ ମିଳିଛି। ବୋମା ଧମକ ପରେ ନୟାପଲ୍ଲୀ ଥାନା ପୋଲିସ ସେଠାରେ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ଡଗ୍ ସ୍କ୍ୱାଡ୍, ବୋମା ସ୍କ୍ୱାଡ୍ ଜରିଆରେ ପୋଲିସ ତଦନ୍ତ କରୁଛି। ପୂର୍ବରୁ ଭୁବନେଶ୍ୱର କୋର୍ଟକୁ ମଧ୍ୟ ବୋମା ଧମକ ଆସିଥିଲା ଏବଂ ଲଗାତାର ଭାବରେ ବୋମା ଧମକ ଆସୁଛି। ପ୍ରକୃତରେ ୟାର ପଛରେ ସତ୍ୟତା ରହିଛି ନା ଜାଣିଶୁଣି ଏଭଳି କିଛି କିଏ ପ୍ରୟାସ କରୁଛି? କିନ୍ତୁ ବର୍ତ୍ତମାନ ପୋଲିସ ଟିମ୍ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି, ନୟାପଲ୍ଲୀ ଥାନା ପୋଲିସ, ଡଗ୍ ସ୍କ୍ୱାଡ୍ ପହଞ୍ଚିଛନ୍ତି ଏବଂ ପ୍ରତି ରୁମ୍କୁ, ଅଫିସର କୋଣ ଅନୁକୋଣକୁ ନେଇ ଯାଞ୍ଚ ମଧ୍ୟ କରାଯାଉଛି। ଲଗାତାର ଭାବରେ ଦେଖୁଛୁ, କିଛି ଦିନ ବ୍ୟବଧାନ ଭିତରେ ଏଭଳି କିଛି ଫୋନ୍ କଲ୍ ଆସୁଛି, ଉଡ଼ାଇ ଦେବାକୁ ଧମକ ଆସୁଛି। ଏହାରି ଭିତରେ ଆମେ ଦେଖୁଛୁ ପାସପୋର୍ଟ ଅଫିସକୁ ଧମକ ଆସୁଛି ଏବଂ ଭୁବନେଶ୍ୱର ୟୁନିଟ୍ 8 ପାସପୋର୍ଟ ଅଫିସକୁ ବୋମା ଦ୍ୱାରା ଉଡ଼ାଇ ଦେବାକୁ ଧମକ ଦିଆଯାଇଛି, ଯାହାକୁ ନେଇ ବାହାରେ ବର୍ତ୍ତମାନ ଅଛନ୍ତି କର୍ମଚାରୀମାନେ, ଭିତରେ ପୋଲିସ ଟିମ୍ ରହିଛନ୍ତି, ଡଗ୍ ସ୍କ୍ୱାଡ୍ ରହିଛନ୍ତି। ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେଉଁମାନେ ପାସପୋର୍ଟ କରିବାକୁ ଆସୁଛନ୍ତି ବା ଅଫିସରେ କାମ ରହିଛି, ସେମାନଙ୍କୁ ସାଧାରଣ ଲୋକଙ୍କୁ ଭିତରକୁ ଯିବାକୁ ଏଣ୍ଟ୍ରି ଦିଆଯାଉ ନାହିଁ, କାହିଁକିନା ଏଭଳି ଯେତେବେଳେ ଧମକପୂର୍ଣ୍ଣ ମେସେଜ ଆସିବା ପରେ ବର୍ତ୍ତମାନ ପୋଲିସ ତାକୁ ଗୁରୁତର ସହିତ ନେବା ସହିତ ଛାନଭିନ ମଧ୍ୟ ଆରମ୍ଭ କରିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନ୍ ଦେଖାଉଛୁ। ବର୍ତ୍ତମାନ ଅଫିସ ବାହାରେ କେମିତି ରହିଛି ସୁରକ୍ଷା ବ୍ୟବସ୍ଥା ଏବଂ ଭିତରେ ପ୍ରତିଟି କୋଣ ଅନୁକୋଣକୁ ତନ୍ନ ତନ୍ନ କରି କେମିତି ଯାଞ୍ଚ କରାଯାଉଛି, ହେଉଛି ତାର ପୁରା ଭିଜୁଆଲ। ଏବଂ ଭୁବନେଶ୍ୱର ୟୁନିଟ୍ 8ର ପାସପୋର୍ଟ ଅଫିସ ଏବଂ ଆଗରୁ କୋର୍ଟକୁ ଧମକ ଆସୁଥିଲା ଏବଂ ବର୍ତ୍ତମାନ ପାସପୋର୍ଟ ଅଫିସକୁ ଧମକ ଆସିଛି ଏବଂ ଧମକ ପାଇବା ପରେ ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚିଛି, ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ଛାନଭିନ ମଧ୍ୟ ଆରମ୍ଭ କରିଛନ୍ତି। ଅଧିକ ସୂଚନା ପାଇଁ ଦୀପକ ଅଛନ୍ତି ଫୋନ୍ ଲାଇନରେ। ଦୀପକ, ପୂର୍ବରୁ କୋର୍ଟକୁ ଧମକପୂର୍ଣ୍ଣ କଲ୍ ଯାଉଥିଲା, ଏବେ ପାସପୋର୍ଟ ଅଫିସକୁ ପୋଲିସ ବର୍ତ୍ତମାନ କ'ଣ କହୁଛି, ଛାନଭିନ କେମିତି ଦିଆଯାଇଛି ଏବଂ ଏ ଫୋନ୍ କଲ୍ କିଛି ସତ୍ୟତା ଅଛି ନା ଜାଣିଶୁଣି ଏଭଳି କିଏ ପ୍ରୟାସ କରିଛି?
ଦେଖନ୍ତୁ, ଯେତେବେଳେ ଖବର ପାଇଲା ପୋଲିସ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନୟାପଲ୍ଲୀ ଥାନା ପୋଲିସ, ତା ସହିତ dog squad team, bomb squad team ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯାଞ୍ଚ କରିଥିଲେ। ପୁଙ୍ଖାନୁପୁଙ୍ଖ ଭାବରେ ପାସପୋର୍ଟ ଅଫିସର ଚାରିପାଖକୁ ଯାଞ୍ଚ କରିଥିଲେ। ଏହା ସହିତ ଭିତରେ ମଧ୍ୟ ଯାଞ୍ଚ କରିଥିଲେ। ଯଦିଓ ସେଭଳି କୌଣସି ବୋମା ସଂକ୍ରାନ୍ତରେ କୌଣସି ସାମଗ୍ରୀ ଜବତ ହୋଇନି କିମ୍ବା ଠାବ ହୋଇନି, କିନ୍ତୁ ଯେତେବେଳେ ଫୋନ କଲ୍ ପାଇଥିଲା ନୟାପଲ୍ଲୀ ଥାନା ପୋଲିସ ଦିନ ପ୍ରାୟ 3ଟା ସମୟରେ, ସଙ୍ଗେ ସଙ୍ଗେ ପୋଲିସର ଟିମ୍ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ଯାଞ୍ଚ କରିବା ଆରମ୍ଭ କରିଥିଲେ। ଅଗ୍ନିଶମ ବାହିନୀର ଗୋଟିଏ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଥିଲେ, କିନ୍ତୁ ସେଭଳି କୌଣସି ବୋମା ମିଳିନଥିଲା କିମ୍ବା ସେଭଳି କୌଣସି ଯୋଉ ଯାହା ଫୋନ କଲ୍ ଆସିଥିଲା କିମ୍ବା ଯିଏ ଧମକପୂର୍ଣ୍ଣ ଫୋନ କଲ୍ ଦେଇଥିଲା, ସେ ବାବଦରେ କୌଣସି ସଠିକ ତଥ୍ୟ ସାମ୍ନାକୁ ଆସିନଥିଲା। ତଥାପି ନୟାପଲ୍ଲୀ ଥାନା ପୋଲିସର ଗୋଟିଏ ଟିମ୍ ଘଟଣାସ୍ଥଳ ଅଛନ୍ତି ଏବଂ ବିଶେଷ କରି ସେଠି ଯାଞ୍ଚ କରୁଛନ୍ତି। ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ମଧ୍ୟ ଭୁବନେଶ୍ୱର କୋର୍ଟକୁ ବୋମା ଧମକ ଆସିଥିଲା। ସେତେବେଳେ ମଧ୍ୟ ପୋଲିସ ସେଠାରେ ଯାଞ୍ଚ କରୁଥିଲା, କୋଣ ଅନୁକୋଣକୁ ଟ୍ରାଏ କରିଥିଲା, ସେଭଳି କୌଣସି ବୋମା ମିଳିନଥିଲା। ତେଣୁ ରାଜ୍ୟରେ ବିଭିନ୍ନ ସମୟରେ ବିଭିନ୍ନ କୋର୍ଟ ହଉ କିମ୍ବା ବିଭିନ୍ନ ବଡ ବଡ ଅନୁଷ୍ଠାନ ହଉ, ସେସବୁକୁ ବୋମା ଧମକ ଆସୁଛି। ତେଣୁ ପୋଲିସ କହିବା କଥା, ଯେହେତୁ ଧମକ ଆସିଥିଲା, ସେ ଆଧାରରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଯାଞ୍ଚ କରିଥିଲା, କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ବୋମା ମିଳିଥିବା ସ୍ପଷ୍ଟ ହୋଇନି।
ତ ବର୍ତ୍ତମାନ ଆମେ ମଧ୍ୟ ଭିଜୁଆଲ ଦେଖାଉଛୁ, ସାଧାରଣ ଲୋକଙ୍କୁ ଭିତରକୁ ଏଣ୍ଟ୍ରି କରିବାକୁ ଦିଆଯାଉ ନାହିଁ ଯେଉଁମାନଙ୍କର ପାସପୋର୍ଟ ଅଫିସରେ କାମ ରହିଛି ଏବଂ ଅନ୍ୟପଟେ ଭିତରେ ମଧ୍ୟ ପୋଲିସ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ଅନ୍ୟପଟେ ଯେଉଁମାନେ ପାସପୋର୍ଟ ଅଫିସରେ କର୍ମଚାରୀମାନେ ଥିବେ, ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଥିବେ ଏ ଧମକ ମିଳିବା ପରେ। କ'ଣ କହୁଛନ୍ତି ସେମାନେ?
ନିଶ୍ଚିତ ଭାବରେ ଯେତେବେଳେ ଘଟଣା ସାମ୍ନାକୁ ଆସିଲା ଏବଂ ସଙ୍ଗେ ସଙ୍ଗେ ଯୋଉମାନେ ଲୋକମାନେ ଥିଲେ, ଆଖପାଖ ଲୋକ କଥା କୁହନ୍ତୁ କିମ୍ବା ଯୋଉମାନେ ପାସପୋର୍ଟ ଅଫିସକୁ ଯାଇଥିଲେ, ସମସ୍ତେ ଭୟଭୀତ ହୋଇଗଲେ। ପାସପୋର୍ଟ କର୍ମଚାରୀ ମାନେ ଭୟଭୀତ ହୋଇଗଲେ। ତେଣୁ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦିଆଗଲା, ଗେଟକୁ ବନ୍ଦ କରାଗଲା। ଯୋଉ ଲୋକମାନେ ଭିତରେ ଥିଲେ ସେମାନଙ୍କୁ ମଧ୍ୟ ଗେଟ୍ ବାହାରକୁ ବାହାର କରିଦିଆଗଲା ଏବଂ ପୋଲିସ ଯାଞ୍ଚ କରିବା ପରେ ସେତେବେଳେ ପୋଲିସ ସ୍ପଷ୍ଟ କଲା ଯେ ସେଭଳି କୌଣସି ବୋମା ପାସପୋର୍ଟ ଅଫିସରେ ନାହିଁ ବୋଲି ପୋଲିସ ସ୍ପଷ୍ଟ କରିବା ପରେ ଲୋକମାନଙ୍କ ମନରୁ ଭୟ ଦୂର ହେଲା। କିନ୍ତୁ ବଡ କଥା ହଉଛି, ବୋମା ନାଁ ଶୁଣିବା ପରେ ଯୋଉମାନେ ପାସପୋର୍ଟ ଅଫିସକୁ ଆସୁଥିଲେ, ସେମାନେ ଭୟଭୀତ ହୋଇଥିଲେ ଏବଂ କେହି କେହି ତ ଗେଟ୍ ବାହାରକୁ ଦୌଡ଼ି ପଳାଇଥିଲେ, କାହିଁକି ନା ବୋମା ନାଁ ଶୁଣି ସମସ୍ତଙ୍କ ମନରେ ଭୟ ଉଠିଥିଲା। ତେଣୁ ସେଭଳି କୌଣସି ବୋମା ମିଳିନଥିଲା। କିନ୍ତୁ ପୋଲିସ କହିବା କଥା, ଯୋଉଠୁ ଖବର ଆସୁଥିଲା କିମ୍ବା ଯିଏ ଧମକ ଦେଇଥିଲା, ତାଙ୍କୁ ଧରିବା ପାଇଁ ପୋଲିସ ଏବେ ଚେଷ୍ଟା କରୁଛି। ଯଦି ସେଭଳି କୌଣସି ଦୁର୍ବୃତ୍ତ ଏଭଳି କାଣ୍ଡ ଘଟାଉଛନ୍ତି, ତାଙ୍କର ଉଦ୍ଦେଶ୍ୟ କଣ ହଉଛି, କାହିଁକି ଏଭଳି ସେ ବାରମ୍ବାର ବୋମା ଧମକ ଦଉଛନ୍ତି, ତ ସେ ବାବଦରେ ମଧ୍ୟ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ଇନକ୍ୱାରି କରିବ।
ତ ଲଗାତାର ଭାବରେ ବୋମା ଧମକ ଆସୁଛି। ଆମେ ଦେଖିଲୁ ଭୁବନେଶ୍ୱର କୋର୍ଟ ସହିତ ରାଜ୍ୟର ବିଭିନ୍ନ କୋର୍ଟକୁ ମଧ୍ୟ ପୂର୍ବରୁ ଅନେକ ଥର ଧମକ ମଧ୍ୟ ଆସିଦେଲାଣି। ପୋଲିସ ତୁରନ୍ତ ଖବର ପାଇବା ପରେ ଡଗ୍ ସ୍କ୍ୱାଡ୍ ସହିତ ପହଞ୍ଚୁଛି, କିନ୍ତୁ କୌଣସି ଦେଖିବା କି ଖବର ମିଳିପାରୁନାହିଁ। ତ ପୁଣି ବାରମ୍ବାର ଯେତେବେଳେ ଆସୁଛି, ଅଯଥା ଦେଖିବା କି ଜାଣିଶୁଣି ଏଭଳି ଗୋଟେ ପ୍ରୟାସ କରାଯାଉଛି କି?
ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ବିଭିନ୍ନ ସମୟରେ କୋର୍ଟକୁ ଧମକ ଆସୁଛି, ବଡ ବଡ ବିଭିନ୍ନ ଅନୁଷ୍ଠାନକୁ ଧମକ ଆସୁଛି, ତେଣୁ ସବୁଠି ଫଲ୍ସ ହଉଛି। ତେଣୁ ଯୋଉ କହୁଥିଲି, ଗତ କେତେ ଦିନ ତଳେ ଭୁବନେଶ୍ୱର କୋର୍ଟକୁ ବୋମା ଧମକ ଆସିଥିଲା, ତା ପୂର୍ବରୁ କଟକ ହାଇକୋର୍ଟକୁ ମଧ୍ୟ ବୋମା ଧମକ ଆସିଥିଲା, ବିଭିନ୍ନ କୋର୍ଟ ମଧ୍ୟ ବୋମା ଧମକ ଆସିଥିଲା। ତେଣୁ ବାରମ୍ବାର ଏଭଳି ଧମକ ଆସୁଛି। ପ୍ରକୃତରେ ଧମକ ଦଉଛି କିଏ, ସେ ବାବଦରେ ପୋଲିସ ଏବେ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ରଖିନାହିଁ। କେବଳ ପୋଲିସ ଇନକ୍ୱାରି କରୁଛି। ଖବର ଆସିଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି, ଡଗ୍ ସ୍କ୍ୱାଡ, ବମ୍ ସ୍କ୍ୱାଡ ପହଞ୍ଚୁଛନ୍ତି, ଯାଞ୍ଚ କରୁଛନ୍ତି, କିନ୍ତୁ ପ୍ରକୃତରେ ବୋମା ଧମକ ଦଉଛି କିଏ ସେ ବାବଦରେ।
ତ ହୁଏତ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ପାସପୋର୍ଟ ଅଫିସକୁ ବୋମା ଧମକ କିଏ ଦେଇଛି, କାହିଁକି ଦେଇଛି, କୋଉ ଉଦ୍ଦେଶ୍ୟରେ ଦିଆଯାଇଛି, ପୋଲିସ ମଧ୍ୟ ତା ପାଖରେ ପହଞ୍ଚିବା ନିହାତି ଜରୁରୀ। ଦୀପକ।